କ'ଣ ନିଷ୍ପତ୍ତି?
ଆମେ କ'ଣ ପ୍ରତିଦିନ ଷ୍ଟକ୍ ଟେକିଂ ନେଉଛୁ। ଆମେ ପ୍ରଶାସନ ନିଷ୍ପକ୍ଷ ଭାବରେ କାମ କରିବା ପାଇଁ ଆମେ ଚାହୁଁଛୁ ଏବଂ ପ୍ରଶାସନ ଏପର୍ଯ୍ୟନ୍ତ କରିଚାଲିଛନ୍ତି। ଗତକାଲି ଭୋର 4ଟା ଠାରୁ କିଛି ଲୋକଙ୍କୁ ଯେଉଁ ଗିରଫ କରାଗଲା, ଆମେ ସମ୍ପ୍ରଦାୟ ନିର୍ବିଶେଷରେ ଯେଉଁମାନେ ବଦମାସି କରୁଛନ୍ତି, ଯେଉଁମାନେ ମନ୍ଦିର ମସଜିଦ ଆଟାକ୍ କରୁଛନ୍ତି ବା ସାମ୍ପ୍ରଦାୟିକତା ସୃଷ୍ଟି କରୁଛନ୍ତି, ସେମାନଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ଉଚିତ। ଆମେ ଏଥିରେ କିଛି ଦ୍ୱିମତ ନାହିଁ। ଆମେ ବାରମ୍ବାର ପ୍ରଶାସନ ସହିତ ବସୁଛୁ, ରାତି 2ଟା 3ଟା ବେଳେ ଆସିକି ବସୁଛୁ। କିନ୍ତୁ ଗତକାଲି କିଛି ନିରୀହ ଲୋକଙ୍କୁ ଧରାଯାଇଥିଲା, ଆଜି ସକାଳେ କିଛି ଲୋକଙ୍କୁ ଧରାହେଇଛି। ଆମେ ବିଭିନ୍ନ ସୂତ୍ରରୁ ଜାଣିଲୁ ଯେ ଏମାନେ ପ୍ରକୃତରେ କୌଣସି ଘଟଣାରେ ସମ୍ପୃକ୍ତ ନୁହନ୍ତି ଏବଂ ଏମାନେ ଅତ୍ୟନ୍ତ ନିରୀହ ଲୋକ, ଆଉ ବା କାହାର ପ୍ରିଭିୟସ୍ କ'ଣ ରେକର୍ଡ଼ ଅଛି, ସେ ଗ୍ରାଉଣ୍ଡରେ ଏ ଘଟଣାରେ ସମ୍ପୃକ୍ତ ନଥାଇକି ତାକୁ ଧରିବା କଥା ନୁହଁ। ଏ ବିଷୟରେ ମୁଁ SP, collector, IG ଆଉ ADG, DG, chief minister ସମସ୍ତ ସହିତ ଫୋନ୍ରେ ବି କଥା ହେଇଥିଲି। ଆଜି ମୁଁ ଏଠି ADG ଅଛନ୍ତି, ମୁଁ ADG, collector, SP ଏବଂ କହିଲି ଆମେ ଗୋଟେ ସମୟରେ ବସିବା। ସର୍କିଟ୍ ହାଉସ୍ରେ ବସିବା କଥା ହେଇଥିଲା, ପରେ ପୁଣି ଏଠି ବସିବା ପାଇଁ ସ୍ଥିର ହେଲା। ମୁଁ କହିଲି ଆପଣ ଆସନ୍ତୁ, ଏଠି ବସିବା। ଆମେ ବାଲେଶ୍ୱର ସଦର ଏମ୍ଏଲ୍ଏଙ୍କୁ ବି, ସେ ଫେରି ପାରିବେନି ଦେଖିଲେ କହିଲେ, ତାଙ୍କୁ ବି ଆମେ ଭିଡ଼ିଓ କନଫରେନ୍ସରେ ଯୋଡ଼ିଦେଲୁ। ଆମେ ସମସ୍ତେ ବସି ସବୁ ବିଷୟରେ ଆଲୋଚନା ହେଲା, ଅନେକ ବିଷୟରେ ଆମର ସହମତି ହେଲା। ଗୋଟେ ପ୍ରଥମ କଥା ହେଉଛି ଯେ ବିଭିନ୍ନ ଅଞ୍ଚଳରେ ପେଟ୍ରୋଲିଂ କଡ଼ାକଡ଼ି କରାଯିବ, ଭବିଷ୍ୟତରେ ଏମିତି କିଛି ଘଟଣା ଆଉ ଆଗକୁ ନ ଘଟୁ। ବିଶେଷ ଯେଉଁଗୁଡ଼ିକ ସମ୍ବେଦନଶୀଳ ଅଞ୍ଚଳ, ସେଠି ବହୁତ କଡ଼ାକଡ଼ି କରାଯିବ। ଦ୍ୱିତୀୟ କଥା ହେଲା ଯେ କୌଣସି ନିର୍ଦ୍ଦୋଷ ଲୋକକୁ ଫରୱାର୍ଡ଼ କରାଯିବ ନାହିଁ। ଯେଉଁମାନଙ୍କୁ ଧରାହେଇଛି, ଭଲ ଭାବରେ ଯାଞ୍ଚ କରିକିରି କେତେ ଲୋକଙ୍କୁ ସେମାନେ ଛାଡ଼ିଦେଲେଣି, ଆମେ ସକାଳେ କହିବା ପରେ ଛାଡ଼ିଦେଲେଣି, ଆଉ କେତେ ଜଣଙ୍କୁ ଛାଡ଼ିବେ। ବର୍ତ୍ତମାନ ପ୍ରାୟ 25 ଜଣରୁ 28 ଜଣ ପର୍ଯ୍ୟନ୍ତ ଯେଉଁମାନେ ଘଟଣାରେ ସମ୍ପୃକ୍ତି ନାହିଁ, କେବଳ କର୍ଫ୍ୟୁ ଭାୟୋଲେସନ୍ କରିଥିଲେ, ଏନକ୍ୱାରୀରେ ଜଣାପଡ଼ିଛି ଯେ ସେମାନେ କିଛି ଉତ୍ପାତ କରିନାହାନ୍ତି, ସେମାନଙ୍କୁ ପୋଲିସ ଛାଡ଼ିଦେବେ କଥା ହେଇଗଲା। କର୍ଫ୍ୟୁ କୋହଳ କରାଯିବ ଏବଂ ଏ ବିଷୟଟା ଆଜି ମାଇକ୍ ପ୍ରଚାର କରିକି ଜଣାଇ ଦିଆଯିବ ଯେ ପ୍ରତିଦିନ ଏମିତି ଛାଡ଼ କରାଯିବ। ଯଦି ଆଗକୁ ଅଘଟଣ ନ ଘଟେ, ଧୀରେ ଧୀରେ କର୍ଫ୍ୟୁ ପୁରା ଉଠାଇବା ପର୍ଯ୍ୟନ୍ତ ଆଗେଇ ନେବାକୁ ପଡ଼ିବ।
କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ କାଲି?
ଅତ୍ୟାବଶ୍ୟକ ସାମଗ୍ରୀ ସମସ୍ତଙ୍କୁ ଛାଡ଼ କରାଯିବ। କ୍ଷୀର, ଦୁଧ, ଫଳ ଯାହା ଆସିବ ତାକୁ ଛାଡ଼ କରାଯିବ। ଲୋକମାନେ ମାର୍କେଟିଂ କରନ୍ତୁ, ଜୀବନଯାତ୍ରା ପ୍ରଭାବକୁ। ଏଥିପାଇଁ 7ରୁ 10 ପର୍ଯ୍ୟନ୍ତ କର୍ଫ୍ୟୁ କାଲି ସକାଳଠାରୁ ଛାଡ଼ ହେବ।
ଇଣ୍ଟରନେଟ୍ ସେବା?
ଇଣ୍ଟରନେଟ୍ ସେବା ବି ଏ କରିବା ପାଇଁ ସେମାନେ ହୋମ୍ ଡିପାର୍ଟମେଣ୍ଟକୁ ଲେଖିଛନ୍ତି, ପରମିସନ୍ ଆସିଲେ ଛାଡ଼ି ଦିଆଯିବ। ଆମେ ଏବେ କଥା ହେବୁ ଚିଫ୍ ମିନିଷ୍ଟରଙ୍କ ସହିତ, ଶୀଘ୍ର ଏଟାକୁ ଅନୁମତି ଦେବା ପାଇଁ।
କେବଳ ମାନେ ସକାଳ 7ରୁ 10 ନା ତାପରେ ପୁଣି?
ନାଇଁ, ପ୍ରଥମେ ତ କାଲି ସକାଳ 7ରୁ 10 ଛାଡ଼ କରିବା କଥା।
10 ପରେ ପୁଣି କଡ଼ା କାର୍ଯ୍ୟ?
ପୁଣି କର୍ଫ୍ୟୁ ଯେମିତି ଥିଲା ସେମିତି ରହିବ। ମାନେ ଏଇଟା ଲୋକଙ୍କ ସୁବିଧା ପାଇଁ କରାହେଇଛି, ଗଣ୍ଡଗୋଳ ନ ଘଟୁ। ଯଦି ସ୍ଥିତି ସ୍ୱାଭାବିକ ରହିଲା, ତାହେଲେ ପୁରା କର୍ଫ୍ୟୁ ଉଠେଇ ଦିଆଯିବ।
ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ?
ଆଉ ହେଲା ଯେ ଆମେ ଟିକେ ବୁଲାବୁଲି କରିକି କମ୍ୟୁନିଟିର ଲୋକମାନଙ୍କୁ ଟିକେ ପ୍ରଭାବିତ କରିବା ଯେ ସେମାନେ ପ୍ରଶାସନିକ ସହଯୋଗ କରନ୍ତୁ ଆଉ କୌଣସି ନିର୍ଦ୍ଦୋଷ ଲୋକକୁ ଧରାଯିବ ନାହିଁ। ଧରାଗଲେ ବି ଏନକ୍ୱାରି କରିକି ଛାଡ଼ି ଦିଆଯିବ ଯଦି ସେ ଦୋଷୀ ନାହିଁ।
Thank you.